ଆଜିର ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କ୍ରାନ୍ତିକାରୀ ପଦକ୍ଷେପ ନେଇଥିବା ବେଳେ ପିଡିଏସ୍ ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ସହଯୋଗ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି କ୍ରମରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ 21ଟି ୱାର୍ଡ ପାଇଁ 17ଟି କ୍ୟାମ୍ପର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି 9 ନମ୍ବର ୱାର୍ଡର ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହଯୋଗ ପ୍ରଦାନ କରାଯାଉଥିବା ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ପ୍ରକାଶ କରିଛନ୍ତି। 9 ନମ୍ବର ୱାର୍ଡରେ ସମୁଦାୟ 681 ଜଣ ହିତାଧିକାରୀ ଏହି ସହାୟତା ପାଇବେ ଏବଂ ବଲାଙ୍ଗୀର ପୌରାଞ୍ଚଳରେ ସମୁଦାୟ 15,521 ଜଣ ହିତାଧିକାରୀ ଏହି ଲାଭ ଉଠାଇ ପାରିବେ ବୋଲି ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ସେହିପରି ସାରା ରାଜ୍ୟରେ 96 ଲକ୍ଷ ହିତାଧିକାରୀ 1000 ଟଙ୍କା ଲେଖାଏଁ ସହଯୋଗ ରାଶି ପାଇବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଦେଖୁନ୍, ଦିନକେ ଦିନ ଦରଦାମ ବଢ଼େଇ ଚାଲିଛେ। ତ ଅହେତୁକ ଦରଦାମ ବୃଦ୍ଧିକେ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆମର ମ୍ୟୁନିସିପାଲିଟିରେ ଆଜି ବଣ୍ଟା ଯାଉଛି। ଆମର 21ଟା ୱାର୍ଡ଼ରେ 17ଟା କ୍ୟାମ୍ପ କରାଯାଇଛି। ଆଉ ଆମର ଆଜି ଫାଷ୍ଟ ଆମର 9 ନମ୍ବର ୱାର୍ଡ଼ରେ ଏଇଟା ଷ୍ଟାର୍ଟିଂ ହେଇଛି। ସବୁ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଲେଖା ଦିଆଯାଉଛି। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପହିଲା ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ 9 ନମ୍ବର ୱାର୍ଡ଼ରେ ଆମର 681 ଜଣ ହିତାଧିକାରୀ ଅଛନ୍ ଆଉ ସେମାନେ ୱାନ୍ ବାଇ ୱାନ୍ ସବୁ ନଉଛନ୍। ତାରପରେ ଆମର 7 ନମ୍ବର ୱାର୍ଡ଼ରେ କରାଯାଇଛି। ଆଉ ଆମର ମ୍ୟୁନିସିପାଲିଟି ଏରିଆରେ ପ୍ରାୟ 15,521 ଜଣ ଅଛନ୍ ହିତାଧିକାରୀ ଆଉ ସମସ୍ତେ ବେନିଫିଟେଡ଼ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସାରା ରାଜ୍ୟରେ ଯଦି ଦେଖାହେଲେ 96 ଲକ୍ଷ ହିତାଧିକାରୀ ଅଛନ୍, ସମସ୍ତେ ଏଥିରେ ବେନିଫିଟେଡ଼ ହେବେ। ଆଉ ତାରପରେ ଆମର ଏଇଟା 7 ନମ୍ବର ପରେ ଆମର 16 ନମ୍ବରରେ ଅଛି କାର୍ଯ୍ୟକ୍ରମ।